ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ, ସେଇଟା ପୁଣି ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆଜି ଗୋଟେ ବହୁତ ହି ସ୍ପେଶାଲ୍ ଦିନ। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆଜି କ'ଣ। ତ ହଁ, ଆଜି ଆମ ବାହାଘରକୁ ବର୍ଷେ ପୁରି ଯାଇଛି। ତ ବର୍ଷେ ପୁରି ଯାଇଛି। ଯେମିତି ବାହାଘର ଦିନ ମୁଁ ଅପେକ୍ଷା କରିଥିଲି ମୋ ସ୍ୱାମୀଙ୍କୁ, ଆଜି ବି ସେମିତି ଅପେକ୍ଷା କରିଛି, କାହିଁକିନା ସ୍ୱାମୀ ମୋ ପାଖରେ ନାହାନ୍ତି, କାହିଁକିନା ମୁଁ ମୋ ଘରେ ଅଛି, ମାନେ ବାପ ଘରେ ଅଛି। କାହିଁକି ଅଛି, କ'ଣ ପାଇଁ ଅଛି, ସେଇଟା ଆପଣମାନେ ଜାଣିବେ ଆଗକୁ। ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜି ଦିନଟା କେମିତି କ'ଣ କଟୁଛି ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଟାଇମ୍ ସେଇ 12ଟା ପାଖାପାଖି ହେଇଗଲାଣି। ଆଉ ମୁଁ ସକାଳୁ ମନ୍ଦିରକୁ ଯାଇକି ଆସିଲି ଭାରି, ମନ୍ଦିରକୁ ଯାଇକି ପଳେଇ ଆସିଛି। ଇଏ ବାହାରିକି ଆସୁଛନ୍ତି ଘରୁ, ପହଞ୍ଚି ନାହାନ୍ତି, ପହଞ୍ଚିବେ କେତେବେଳେ। ମୁଁ ଏମିତି ଏକୁଟିଆ ଏମିତି ସଜବାଜ ହେଇକି ଏଇଠି ଘର ଭିତରେ ଏପଟ ସେପଟ ହେଉଛି। ଆଉ ମୋ ଝିଅ ଖେଳୁଛି, ତା ପାଖରେ ଗୁନୁ ଅଛି। ତ ଚାଲନ୍ତୁ, କେମିତି କ'ଣ କଟୁଛି ଆଜିର ଦିନଟା ଦେଖିବା। ସ୍ୱାମୀ ମୋର ଆସିକି ପହଞ୍ଚି ନାହାନ୍ତି, କେତେବେଳେ ଆସିକି ପହଞ୍ଚିବେ? ବାହାଘର ଦିନ ଅପେକ୍ଷା କରିଥିଲେ, ଆଜି ବି ଅପେକ୍ଷା କରିଛି। ସେ ଭିଡ଼ିଓ ଦେଖିଲେ ହସି ଗଡ଼ିଯିବ, ମୁଁ ଅପେକ୍ଷା କରିଛି ତାଙ୍କୁ।
ହ୍ୟାଲୋ ଗାଇଜ,
ମୁଁ ଏଠି ମୋ ଝିଅକୁ ଜଗେଇଛି, ତୁ ବସି ଫୋନ୍ ଦେଖ, ମୋ ଝିଅ ଉପରକୁ ଯାଇ ଖେଳୁ।
ତ ଆଜି ଆପଣଙ୍କର ଅତି ପ୍ରିୟର ଶ୍ରାବଣୀ ପଣ୍ଡାର ଆଜି ଆନିଭର୍ସରୀ।
ସରି,
ତାକୁ ବହୁତ ସାରା ଭଲ ପାଇବା ଆଉ ତା ଫ୍ୟାମିଲି କେମିତି ଖୁସିରେ ରୁହନ୍ତୁ, ସମସ୍ତେ ଟିକେ ୱିଶ କରିଦେବେ।
ମୁଁ ଏମିତି ବଙ୍କେଇକି ଦେଖାଉଛି, କାହିଁକିନା ସେପଟେ ମୋ ଝିଅ ଅଛି, ମୋ ଝିଅକୁ ମୁଁ ଦେଖେଇ ପାରିବିନି, ତ ସରି। ମୁଁ ସେଥିପାଇଁ କି ଏଇ ମୁହଁଟାକୁ ଦେଖିକି
ବହୁତ ସାରା ଭଲ ପାଇବା ଜଣେଇଦେବେ ଶ୍ରାବଣୀ ପଣ୍ଡାକୁ ଆଜି ତାର ଫାଷ୍ଟ ମ୍ୟାରେଜ ଆନିଭର୍ସରୀ।
ଧନ୍ୟବାଦ। ତ ଏଇଠି ଦେଖନ୍ତୁ ମୋର ମେହେନ୍ଦି, ମୁଁ ମୋ ସ୍ୱାମୀଙ୍କ ନାଁ ବି ଲେଖିଛି, ପୁରା ଦେଖା ବି ଯାଉଛି, ମାନେ ଲୁଚେଇ ବି ହବନି, ପୁରା ଦେଖା ଯାଉଛି ମୁଁ ଲେଖିଛି। ମୋ ଝିଅ ସେଠି ମୋ ପାଟି ଶୁଣିକି ଆଁ ଆଁ ହେଲାଣି। ତ ଏଇଟା ଏମିତି ମେହେନ୍ଦି, ଏଇଟା ମୋର ଭାଉଜ ବନେଇ ଦେଇଛନ୍ତି, ପୁରା ଝୋଟି ପକେଇ ଦେଇଛନ୍ତି। ଏଇଟା ଗୁନୁ ବନେଇ ଦେଇଛି। ମୋ କଣ ହେଲା ତୋର? ଏଇ ଏଠି ବ୍ଲଗ ବନୁଛି ବା।
ଭାତ, ଡାଲମା, ଖଟା, କ୍ଷୀରି।
ଆମର ଆଜି ଭୋଜି ହେଇଛି ନା?
ଆପଣ ବି ଅବଜେକ୍ସନ କରୁଥିବେ ଏଇଟା କଣ, ଏଇଟା ବି ଡାଲମା। ଦେଖନ୍ତୁ, ଡାଲମା ନା କହିଦେବେ ଆଉ ଗୋଟେ କଣ ଗୋଟେ ଛାଡ଼ିଦେଲେ।
ନାଇଁ, କାଇଁ ଗୁଗୁ ସେ ନଷ୍ଟ କରିନିଥିବ ତାକୁ ନା କିଏ। ମୋ ଅବସ୍ଥା ସକାଳୁ କେମିତି ମୁଁ ବୁଲୁଛି। ମୋ ଝିଅ ଚାହିଁଛି ମୁଁ ବ୍ଲଗ ବନଉଛି, ତ ବହୁତ ଜଲ୍ଦି ଆସିବୁ ବ୍ଲଗ। ହଁ, ତ ମୋ ସ୍ୱାମୀ ଆସିକି ପହଞ୍ଚିଗଲେ। ତାପରେ ଠିକ୍ ଟାଇମ୍ ବେଳକୁ ମୋ ଝିଅର କାନ୍ଦ ଆରମ୍ଭ ହେଇଗଲା। ତ ମୁଁ କିଛି ବି ସେତେବେଳେ ଆଉ ଭିଡ଼ିଓ, ଖାଲି ଭିଡ଼ିଓ ବନେଇବା ଆରମ୍ଭ କରିଦେଇଛି, କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିପାରୁନି। ଏବେ ଆମ ଗୁଣ୍ଡୁଲିର ଦିଆହବ ଜିନିଷ। ଗୁଣ୍ଡୁଲି ପୁରା ଖୁସି ହେଇକି ଅଛି ଦେଖିକି। ପିଇସା ଆଣିଛନ୍ତି ଏତେ ସାରା ଚକୋଲେଟ୍, ସେ ପୁରା ଦେଖିକି ଚାହିଁକି ବସିଛି, କେତେବେଳେ ନବ ତାକୁ ଖାଇବା ଆରମ୍ଭ କରିବ। ଟ୍ୟୁସନ୍ ବି ଯିବନି ସେ, ମନା କରିସାରିଲାଣି। ଆସିକି ଯେହେତୁ ଏତେ ବାଟ ଆସିଥିଲେ, ତ ଖାଇକି ଶୋଇ ପଡ଼ିଛନ୍ତି। ଆଉ ଏମିତି ଚାଲିଛି ଆମର ଆନିଭର୍ସରୀ। ଆଉ
ଏବେ ଡେକୋରେସନ ଚାଲିଛି, ଦେଖନ୍ତୁ। କରିସାରିଲା ପରେ ଆପଣମାନେ ଦେଖିବେ। ଗାଇସ୍, ଏଠି ଆମର ହାର୍ଟ ଗୁଡା ସବୁ ଗଳି ପଡୁଛି ଗାଇସ୍। ଇଏ ସମ୍ଭାଳି ପାରୁନି ଭାରତ। ହାର୍ଟ ସମ୍ଭାଳି ପାରୁନି ବେଲୁନ ତ କଣ ସମ୍ଭାଳିବୁ?
ଦିଟା ଅଠା ଦିଅ। ଏହା ଏମିତି ରହିଲେ ହବ।
ଏଇ ଆମ ଡେକୋରେସନ ଏମିତି ସେମିତି କରିଦେଇଛୁ ଚଳିଲା ଭଳିଆ।
ପାହାଡ଼କୁ ପର୍ବତ ହେଇଯିବ।
ସେ ମନ ମାରି ହେଇଯାଇଛି।
ଏଇଟା ଆଗରେ ପହିଲାଣି, ଗୁଗି ଏଇଟା ଆସୁଛି ଆଉ ଚାଲ।
ହଁ ମା, ଚାଲିବି କେମିତି? ପାହାଚଟା ଆଖି ବନ୍ଦ କଲେ।
ପିଛା ରହିଯା, ପିଛା ରହି ରହୁନ।
ପିଇସା ରହିବ। Welcome. ସେ କେନ୍ତା ହଉଛି ଦେଖନ୍ତୁ। ଦେଖ, ହଁ, ବନ୍ଦ ହେଇଯିବା, ଖୋଲ।
ବନ୍ଦ କରିଛି। ଥଣ୍ଡା ପ୍ରବଳ।
ବାପରେ।
ଏଇଟା ଯୋଉ ମଲଟା କଣ ଲଗେଇଛୁ?
ସେଟା ଲଗା ହେଇଥିଲା ଆଗରୁ।
ମୁଁ ଜବରଦସ୍ତି ପକେଇ ଦଉଛି।
ହଁ, ଆମେ ତ ନିଜ ଲୋକ, ଏତେ ଲାଜ କଣ?
ଦେଖା ଫଟୋ ଦେଖା।
ଏଇଠି ଦେଖିପାରୁଥିବେ, ସବୁ କିଛି ଆମର ରେଡି ହେଇସାରିଛି ଆଉ ଆମେ ଜଣଙ୍କୁ ଅପେକ୍ଷା କରିଛୁ, ସେ ଆସିଲା ପରେ ହିଁ ଆମେ କେକ୍ କାଟିବୁ।
ଆରେ ମିସ୍ କରିଗଲୁ।
ଆଉ ତା ଭିତରେ ଆମେ ଭାବିଲୁ କିଛିଟା ଫଟୋ ଭିଡ଼ିଓ ବନେଇଦେବୁ। ଆଉ ଆଙ୍କୁ ତ ବହୁତ ଲାଜ। ତ ତା ଭିତରେ ଗୁନୁ କହିଲା କି ଆଉ ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି, ତ ତାକୁ ଟିକେ ଖୋଲିକି ଦେଖିଦିଅ। ଆମେ ସେଇ ଭିତରେ ଏଇଟାକୁ ଖୋଲୁଛୁ, ଦେଖୁଛୁ ସେ ଆମ ପାଇଁ କ'ଣ ଆଣିଛି। ଆଉ ଆପଣମାନେ ବି ଦେଖିବେ। ଦେଖନ୍ତୁ ଆପଣମାନେ, ବହୁତ ହି ଗୋଟେ ସୁନ୍ଦର ଫ୍ରେମ୍ଟେ ସେ ବନେଇକି ଆଣିଥିଲା ଆଉ ବଢ଼ିଆ ସେ ପୁରା ଏଡ଼ିଟ୍ ହେଇଥିଲା ଫଟୋ, ସୁନ୍ଦର ଲାଗୁଥିଲା। ତ ମୋ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୋଟେ ଗିଫ୍ଟ ଆଣିଥିବାରୁ। ତ ଏମିତି ଆମେ ଦେଖୁଥିଲୁ ଆଉ ଜଣଙ୍କୁ ଅପେକ୍ଷା କରିଛୁ, ସେ ତ ବହୁତ ବ୍ୟସ୍ତ ମଣିଷ, ଆସିନାହାନ୍ତି। ସବୁ ଅପେକ୍ଷାର ଅନ୍ତ ଘଟିଲା ପରେ ଦେଖନ୍ତୁ ଆସିକି ପହଞ୍ଚିଗଲା ମୋ ଭାଇ, ଆଉ ତାକୁ ହିଁ ଆମେ ଅପେକ୍ଷା କରିଥିଲୁ। ତ ଏବେ ଚାଲନ୍ତୁ ଆମେ କେକ୍ କାଟିବା।
ଆନିଭର୍ସରୀ ଗିଫ୍ଟ, ହଜବେଣ୍ଡ ଗିଫ୍ଟ କରିଛନ୍ତି। ନିଅ, ଖୋଲିଦେଲା, ଟିକେ ଦେଖେଇଦବା।
ଆମେ ତାକୁ ନେଇକି ଆସିଛୁ।
ୱାଓ, ସୋ ନାଇସ୍। ଭାଇନା ଦେଇଛନ୍ତି। ଭାଇନାଙ୍କୁ ସିନା ରଖିକି ପାଖରେ ଅନବକ୍ସିଂ କରିବା କଥା।
ଏବେ ଆମର ସରିଲା ସେଲିବ୍ରେସନ, ଏବେ ଖୋଲା ହଉଛି କେକ୍।
ଉପରେ ଫ୍ରେମଟା ବୋଧେ ମୋର ଅଛି, ନେଇ ଆସେ।
ଉପରେ ଗୁନୁ ରଖିଲା ଦିଟା। ହଁ, ମୋ ଝିଅ ଏବେ ଶୋଇପଡ଼ିଲା, ତ ସେଥିପାଇଁ ମୁଁ ଆସିଗଲି।
ଅସଲି ଗେଟଅପ୍ କୁ ପଳେଇ ଆଇଲା।
ଭିଉଅର୍ସ ଜାଣିଛନ୍ତି ଝିଅ ହେଇଛି ଆଉ ହଁ, ଭିଉଅର୍ସ ମାନେ ଜାଣିଛନ୍ତି ମୋର ଝିଅଟେ ହେଇଛି ବୋଲି।
ହଁ,
ଇଏ ମୋର ଆଉ ଗୋଟେ ଝିଅ ପଚାରୁଛି ତୋର ଝିଅ ହେଇଛି ନାଇଁ ଝିଅ ବୋଲି।
ପାଦରୁ ଜଣା ପଡୁଛି।
ଆଉ ଇଏ ବ୍ୟକ୍ତି ଜଣକ କିଏ ମୁଁ ଚିହ୍ନିନି, ଆକୁ ମୁଁ ଡାକି ନଥିଲି, ଇଏ ପଳେଇ ଆଇଲା।
ଏ ପୁଅ,
ଏବେ ଚାଲି ଚାଲି
ଏଠି ପତ୍ର ଆସିକି ଥୁଆ ହେଇଗଲାଣି, ଖାଇବା ଏବେ।
ଏଇ ଯୋଉ ସେଲୋଟେପ୍
କଣ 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 ତା ଭିତରେ କଣ ଅଛି, କଣ ଅଛି, କଣ ଅଛି?
ଝିଅ ଖାଇବା ନା କେବେ ଝିଅର ଡମ୍ବୁରୁ। ଏଇ ଗିଫ୍ଟଟା ଦେଇଛନ୍ତି ମୋ ମଝିଆ ଭାଉଜ। ବଡ ଭାଉଜଙ୍କର ଦେଖେଇବି।
Wow, so nice.
ମୁଁ ତା ଝିଅ ପାଇଁ ଗୋଟେ ଆଣିଥିଲି ଯୋଉ, ସେଇଟା କାହିଁ ଆଣିଲି।
What is this? Wow,
ମତେ ଏମିତି ବହୁତ ଭଲ ଲାଗେ, ମାନେ ଶୋ ପିସ୍ କରି ରଖିବାକୁ। ଯେତିକି ଥର ୱାଓ ୱାଓ କହିଲିଣି, ମୋ ୱାଓ ଟା ମୁଖସ୍ତ ହେଇଗଲା।
ବଢିଆ ଦେଖାଯାଉଛି।
ନା, ଏଇଟା ପେଁ ପେଁ କେଁ କେଁ କିଛି ହବନି ତ। ଏଇଟା ଗୋଟେ ଶୋ ପିସ୍।
ହ୍ୟାଲୋ ଗାଇଜ,
ଏଇଟା ବଢିଆ ହେଇଛି। Thank you ଭାଉଜ, ସୁନ୍ଦର ହେଇଛି ଭାଉଜ।
ଇୟରିଂ ନ୍ୟୁ ଫୋକସ୍ ହଉନି।
ଆନିଭର୍ସରୀ ଗିଫ୍ଟ ମିଳିଗଲା।
ହଁ ହେଲା, ହଁ ହେଲା, ଚାଲ ଚାଲ ଦେଖେଇବ
ଫୋକସ।
ମୁଁ ଏବେ ମାମୁଁ କହିଛି, ମୋ ଏ ଯୋଉ ବର୍ଥଡେ ଅଛି, ଗୋଟେ ଚୋକର ଆଣ, ଚୋକର।
ଚାଲ। 1 ଗ୍ରାମ, 1 ଗ୍ରାମ ଚଳିବ, 1 ଗ୍ରାମ।
ଭାଇନା କହିଲେ
ମୁଁ ତାକୁ କହିଲି, ମୁଁ କହିଲି ଲିପୁ ବା।
ଭିଡ଼ିଓ ବି ଚାଲିଛି।
ଆରେ କାନରେ ଦେଖ, କାହାକୁ ଦେଖୁଛ ତମେ? ସେ ଫୋନକୁ ଯାଇଛନ୍ତି କଣ?
ସ୍ୱାମୀଙ୍କ ରିଆକ୍ସନ କଣ?
ଦେଖାଯାଉଛି ତମ ମୁହଁକୁ ଫୁଟିକି?
ଭଲ ହେଇଛି ନା ନାଇଁ?
ବଢିଆ ଦେଖାଯାଉଛି।
ଆଁ
ଏଇଟା ମୋର ଆ ସହିତ ମ୍ୟାଚ୍ କରୁଛି। ଜବରଦସ୍ତ ନା? ଏ ଯୋଉ ଟୁମଟୁମ ଦିଟା ଅଛି, ଏ ଯୋଉ ଝରଝର।
ହଁ, ଭଲ ଲାଗୁଛି ସେ।
ହଁ, ନଣନ୍ଦ ପାଇଁ କଣ ଆଣିଛ?
ହଁ, ମୋ ନଣନ୍ଦ ପାଇଁ ଏଇଟା ଆଣିଛି, ମୋ ନଣଦେଇ ପାଇଁ
ହଁ ବାସ୍।
ତମ ଗୋଡ ତଳେ ପଡୁଛି।
ଆନିଭର୍ସରୀ ଗିଫ୍ଟ,
ମୋ ଝିଅ ଯଦି ଉଠିବ, ସବୁ ଘୋଡେଇ ଆଇକି ଶୋଇବ।
ଆନିଭର୍ସରୀ ଗିଫ୍ଟ ପକେଇକି ମଣ୍ଡିଛି।
ଆଉ ଏଡ଼ିଟେ ଜାଗା ହବନି ଝିଅର ଖାଇବା ପିଇବା। ଝିଅ ଉଠିଯିବ, ପ୍ଲିଜ।
ଚାଲ ଚାଲ।
ଆରେ ଭାଉଜ
ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା।
ଏଇ ଦେଖ ବା, ଏଇଥିରେ ଭଣ୍ଡେଇ ଦଉଛନ୍ତି ଏ ଆନିଭର୍ସରୀରେ ମୁଁ ଖାଇବା ପାଇଁ।
ସେ
ଚାଉମିନ ଟିକେ ଦିଅରେ।
ନା, ମୁଁ ଏଇ କନ୍ୟା ଡାକରାରେ ଇଟିଲି ଖାଇବିନି, ଶୁଖିଲା ଇଟିଲି ଡାଲମା।
କଣ ଖାଇବ କୁହ?
ପାଣି ପକେଇ ଦେଇ।
ଫରମାଇଶ ଗାଜର ହାଲୁଆ।
ଆମ କଥାରେ ଚିକେନ ମଟନ କରିକି ଡାକିବୁ।
ଫରମାଇଶ ଗାଜର ହାଲୁଆ।
ଚିକେନ ମଟନ କୋଉଠି କରିବ?
ଚିକେନ ମଟନ ଆମ ଘରେ।
ଭାଉଜ ମୁଣ୍ଡ ସତରେ ମାଡ଼ ହେଇଯାଇଛି।
ତମକୁ ପଣ୍ଡା ଘରେ ବିଦା କରିଦେବେ ଚିକେନ ପସେଇଲେ।
ଚିକେନ ପୁଣି ମଟନ।
ମୁଁ ଆଉ ହଲିବି ନାହିଁ, ଯୋଉ ଓଟି ହେଲାଣି ଆଉ କିଏ ବି ଜାଣିବ।
Hello guys,
hello guys, ଆମ ଆନିଭର୍ସରୀ ର କପଲ ବସ,
special anniversary couple.
Anniversary couple ବସିଛନ୍ତି।
ଲିପୁ ଏଇନା ଏକା ଏକା ସବୁ ତାଙ୍କର ବାହାଘର କରିଦେଲେ ସବୁ ଉପରେ।
ଉପରେ ଗୀତ କିଏ ବଜଉଛି?
ଭାଇ ହେଇଗଲା, ଏବେ ଓଉ ଚୋବା ହବ, ଚୋବେଇବେ ଇଏ।
ପାଟିରେ ପୁରେଇ ଦିଅ, ରାତିରେ ପାକୁଳିବ ସବୁ।
ହଁ।
ଚୋବା ନେ, ଚୋବା ଚୋବା ଚୋବା, ଜଲ୍ଦି ଚୋବଉନୁ।
ମତେ କଣ ନଉଛି ତୁ ଚୋବା। ଗୋଟେ ଖଣ୍ଡେ ଖାଇ ଦେଇଛି ପୁରା। ଚୋବା ଭଲସେ ଫିଲ୍ ନେଇକି ଚୋବା।
ତୁ ଚୋବଉନୁ।
ଫିଲ୍ କର, ତାପରେ ଯାଇ ଖଟା ଲାଗିବ।
କଷା ଲାଗିଲା।